ହ୍ୟାଲୋ ପବ୍ଲିକ୍, welcome to ଆଉ ଗୋଟେ ଆନଦର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆସିଛି ଆମ ଗାଁ ପାଖର ପାଖ ଗାଁ, ଯେଉଁଟାକି ରଞ୍ଜ ଗାଁ ନାମ, ମାନେ ଗାଁର ନାମ ରଞ୍ଜ। ତ ଏଇଥିପାଇଁ ଇନଭାଇଟ୍ କରିଥିଲେ କି ଅଙ୍ଗନବାଡ଼ିରେ କ'ଣ ଗୋଟେ ତାଙ୍କ ପ୍ରୋଗ୍ରାମ୍ ରଖିଥିଲେ, ସେଥିପାଇଁ ମୋତେ ବି ଇନଭାଇଟ୍ କରିଥିଲେ। ଆଉ ଆମେ ଆସିଛୁ, ଆମ ଗାଁର ଅଙ୍ଗନବାଡ଼ି ଦିଦିଙ୍କ ସହିତ ଆସିଥିଲୁ, ସେଟା ବି ସ୍କୁଟିରେ ବହୁତ ତେଜରେ। ଆଉ ଏମିତି କିଛି ଅଛି, ଯେଉଁଟାକି କଳିଆ କେନ୍ଦ୍ର ଲେଖା ହେଇଛି ଏଇ ଗାଁର। ଆଉ ଏଠି ସ୍କୁଲ ଘର ଅଛି, ଆଉ ସ୍କୁଲ ଘର ଭିତରେ ହିଁ ଅଙ୍ଗନବାଡ଼ି ଅଛି। ମୁଁ ଯାଇଥିଲି, ତାପରେ କିଛି ସମୟ ବାହାରକୁ ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି, ତ ବହୁତ ଏକ୍ସାଇଟେଡ଼ ଅଛି। ପବ୍ଲିକ, ଏବେ ଆମେ ଅଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା, ଲହୁଣୀପଡ଼ା ବ୍ଲକ ସହିତ ରଞ୍ଜ ଗ୍ରାମରେ ଅଛୁ। ତ ଏଇ ଗ୍ରାମରେ ଏବେ ଯେଉଁଟାକି ବର୍ଷକୁ 6 ମାସକୁ ଥରେ ଯେଉଁ ହୁଏ ଓଜନ ଉତ୍ସବ, ସେଇଟା ପାଳନ କରାଯାଉଛି, ଯାହାକି ଏଇ ଅଙ୍ଗନବାଡ଼ିର ଦିଦିମାନଙ୍କ ସହିତ ମୁଁ ଅଛି। ପାରୁଥିବେ, ଏବେ ଯେଉଁ ମାଆମାନଙ୍କର ଆଜି ପ୍ରୋଗ୍ରାମ ଅଛି, ସେମାନେ ଏବେ ଭିତରକୁ ଆସୁଛନ୍ତି। ତ ତାଙ୍କର ଯେଉଁ ମୁଖ୍ୟ ଗେଷ୍ଟକୁ ସେମାନେ ସ୍ୱାଗତ ଜଣାଉଛନ୍ତି। ତ ଆଉ ତାଙ୍କ ପଛରେ ପଛରେ ମାଆ ମାନେ ବି ଅଛନ୍ତି, ଦେଖିପାରୁଥିବେ। ଆଉ ଆସନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଏ ମାଆମାନଙ୍କୁ ଆଉ ମୁଖ୍ୟ ଅତିଥିଙ୍କୁ ସବୁ ସେମାନେ ସ୍ୱାଗତ ଜଣାଉଛନ୍ତି। ଏମିତି କିଛି ବି ଦେଖିପାରୁଥିବେ ପବ୍ଲିକ୍। ତ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ଷ୍ଟାର୍ଟ କରିବା, ଚାଲ ଆଗକୁ।
ଦିଦିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଆମର ଓଜନ ଉତ୍ସବ। ମା ମାନେ, ଓଜନ ଉତ୍ସବ ମାନେ କ'ଣ ଜାଣିଥିବ ଅଳ୍ପ ବହୁତ ତ ମା ମାନେ କିଛି ଜାଣିଥିବ। ହେଲେ ଆଜି ଯେଉଁ ଏଇ ଓଜନ ଉତ୍ସବ ହେଉଛି, ଆମର କ'ଣ ଛୁଆମାନଙ୍କର ଓଜନ ମାପିବା ପାଇଁ। ଆମର ଓଜନ କେତେ ଥିବ? ଯଦି 2 କେଜି 500ରୁ ସେପଟେ ଥିବ, 2.5 କେଜିରୁ ସେପଟେ ଥିବ, ଦେଖିବ ସେ ଛୁଆର, ଆମେ ଭାବିଥାଉ କି ଛୁଆଟା ଠିକ୍ ଥାଏ। କିନ୍ତୁ ଦେଖିବ 2 କେଜିରୁ ଯଦି କମ୍ ଥାଏ, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି କିମ୍ବା ଡକ୍ଟର ବି କହନ୍ତି ଏ ଛୁଆଟା ଦୁର୍ବଳ ଅଛି, କହନ୍ତି କି ନାହିଁ? ତାହେଲେ କ'ଣ ପାଇଁ? ଏ ଛୁଆର ଓଜନ ବଢ଼ିବାରେ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ମା ଠିକ୍ ସମୟରେ ଖାଇବା, ଖାଦ୍ୟ ଖାଇବା, ଠିକ୍ ସମୟରେ ପଞ୍ଜୀକରଣ କରିବା, ଠିକ୍ ସମୟରେ ଆମର ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିଠୁ ଠିକ୍ ଯୋଉ ତାଙ୍କର ନିୟମ ଅନୁସାରେ ମାନି ଚଳିବା, ଦେଖିବ ଗର୍ଭରୁ ହିଁ ସେମାନେ ଯେତେବେଳେ ଷ୍ଟାର୍ଟିଂ ତମେ ପଞ୍ଜୀକରଣ କରିବ, ସେମାନେ ସେତିକି ବେଳୁ ଗୋଟେ ମାର ଓଜନ ନେଇଥାନ୍ତି। ମାର ଓଜନ ନେଲେ ଛୁଆର ବି ଓଜନ ଜଣାପଡ଼େ, ବୁଝିଲ ତ? ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଓଜନ ଉତ୍ସବ କରିଛନ୍ତି। କ'ଣ କରିଥାଉ? ଯଦି ଛୁଆର ଓଜନ ଜନ୍ମ ହଉ ହଉ 2 କେଜି 500 ଅଛି, ତାର 6 ମାସରେ ଆମର କୁହା ହେଇଛି 6 ମାସରେ ଡବଲ ହବ। ଡବଲ ହବ ହେଲେ ଯାଇକିରି ଜାଣିବ ଯେ ସେ ଛୁଆଟା ଆମର ଠିକ ବଢୁଛି। ହଁ କି ଦିଦି, ଠିକ କହିଲି ନା?
କିଛି ସମୟ ପୂର୍ବରୁ ଆମର ଜଣେ ମ୍ୟାମ୍ କହୁଥିଲେ, ଯେଉଁ ତାଙ୍କର ଓଜନ ଉତ୍ସବ ଅଛି, ଏଠି ପୋଷ୍ଟର ଲଗେଇଛନ୍ତି। ଆଉ ଏଠି କିଛି ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ଓଜନ କରାଯାଏ, ଷ୍ଟୁଡେଣ୍ଟମାନଙ୍କୁ, ମାନେ ଛୁଆମାନଙ୍କୁ ଓଜନ କରାଯାଏ, ସେ ଜିନିଷ ଗୁଡ଼ା ଅଛି ଏଠି ଦେଖିପାରୁଥିବେ। ତ ଏବେ ତାଙ୍କର ଓଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ତ ସେଗୁଡ଼ା ଦେଖିବା ଆଉ କେମିତି ତାଙ୍କର ପ୍ରୋସେସିଂ ସେଗୁଡ଼ା ଜାଣିବା ଆଉ ବହୁତ କିଛି ଇନଫର୍ମେସନ୍ ମିଳିବ ଆଗକୁ। ଆମ ସହିତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ।
ତମର ଦିଦିକୁ ପଚାରିବ, ସବୁଜ କଲରରେ ମୋ ଛୁଆଟା ପଡ଼ିଛି ହେଲେ ଠିକ ତ ଦିଦି? ଆଉ ଯଦି ହଳଦିଆ କଲରରେ ପଡ଼ିଛି ହେଲେ ସିଏ ଜାଣିବ ଯେ ତମର ମଧ୍ୟମ ଧରଣର ଛୁଆଟା ଓଜନ ଅଛି। ଆଉ ଯଦି ରେଡ୍, ଯଦି ଲାଲ କଲରରେ ପଡ଼ିଲା, ଜାଣିବ ଯେ ସେ ଛୁଆର ମାନେ ଦୁର୍ବଳ ଅଛି, ଛୁଆଟା ଦୁର୍ବଳ ଅଛି, ତାକୁ ଖାଦ୍ୟ ଦରକାର, ତାକୁ ଯତ୍ନ ନେବା ଠିକ ସମୟରେ ଦରକାର ବୋଲି ଭାବିବ। ବୁଝିଲ ମା ମାନେ? ଦେଖିପାରିଲ ତ?
ତ ଚାଲ, ଆଜିର ଓଜନ କାର୍ଯ୍ୟକ୍ରମକୁ ସଫଳ କରିବା। ଏଇଠି ଗୋଟେ ଯେଉଁଟା ଓଜନ ମେସିନ୍ ଅଛି ଦେଖିପାରୁଥିବେ, ଯେଉଁଟାକି 0ରୁ 2 ବର୍ଷ ଶିଶୁମାନଙ୍କୁ ଓଜନ କରାଯାଏ। ଆଉ ସେପଟେ ଗୋଟେ ପ୍ଲେଟ୍ ପରେ ଅଛି, ସେଇଟା ତାଙ୍କର ହାଇଟ୍ ମପାଯାଏ, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ତାଙ୍କର ଇନଫର୍ମେସନ୍ ଜାଣିବା ପାଇଁ, ସେମାନେ ଆକ୍ଚୁଆଲି ଠିକ୍ରେ ବଢ଼ି ପାରୁଛନ୍ତି କି ନାହିଁ, ଠିକ୍ରେ ସେମାନଙ୍କୁ ପୋଷଣ ମିଳୁଛି କି ନାହିଁ, ସେଇଟା ଜାଣିବା ପାଇଁ ଆଉ ସେମାନଙ୍କୁ ଓଜନ ଦ୍ୱାରା ହିଁ ଏକମାତ୍ର ଜାଣିବାର ଉପାୟ ଅଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ସାନ ଶିଶୁଟିକୁ ଓଜନ କରିଛନ୍ତି ଆଉ ତାର ତଳେ ଲେଖା ଆସୁଛି, ଦେଖିପାରୁଥିବେ। ଆଉ ସେଇ ହିସାବରେ ତାକୁ ନୋଟ୍ କରିବେ ଆଉ ଜାଣିବେ କେତେ ପରିମାଣ ସିଏ ତାର ପୋଷଣ ପାଉଛି ଆଉ ତାର ବଢ଼ିବାରେ କେତେ ପ୍ରକାର ସାହାଯ୍ୟ କରୁଛି, ତା ଏଠି ଜଣା ପଡ଼ିଥାଏ। 0ରୁ 2 ବର୍ଷର ଶିଶୁମାନଙ୍କର ଉଚ୍ଚତା ମାପିବା ପାଇଁ ଏମିତି ଏକ ଶୋଇବା ପାଇଁ ଗୋଟେ ଯେଉଁଟା ମାପିବା ଯନ୍ତ୍ର ଅଛି, ଯେଉଁଟାକି ଶୁଆଇକି ମାପୁଛନ୍ତି। ଏଠି ଦେଖିପାରୁଥିବେ ତାଙ୍କର ଯେଉଁ ଅଙ୍ଗନବାଡ଼ିର ଇଏ ଆଜିର ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଦେଖିପାରୁଥିବେ। ଆଉ ଏପଟେ ଆମର ଯେତେ ବି ଏଇ ଗାଁର ମା' ମାନେ ଅଛନ୍ତି ଆଉ ତାଙ୍କର ଯେତେ ବି ମ୍ୟାମ୍ ମାନେ ଅଛନ୍ତି, ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ଗୋଟେ ଶିଶୁର ଉଚ୍ଚତା ମାପୁଛନ୍ତି, ଯେଉଁଟାକି ଶୁଆଇକି। ଯେବେ ଜଣେ ଶିଶୁର ବୟସ 3 ବର୍ଷରୁ 6 ବର୍ଷ ହେଇଯାଏ, ତାକୁ ଏମିତି ଆଉ ଗୋଟେ ଅଲଗା ଓଜନ ମେସିନରେ ତା'ର ଓଜନ ମପାଯାଏ, ଯେମିତିକି ତା'ର କେମିତି ଶରୀର ଗ୍ରୋଥ୍ ହେଉଛି ସେ ବିଷୟରେ ଜାଣିବା ପାଇଁ। ତା ଶିଶୁମାନଙ୍କର ଏକମାତ୍ର ଓଜନ ମାପିକି ଜଣାପଡ଼ିଥାଏ। ତ ଏଠି ଦେଖିପାରୁଥିବେ ଏମିତି କିଛି ଯେଉଁଟାକି ଜଣେ ଶିଶୁର ଓଜନ ମପାଯାଉଛି। ଏଇଟା ପବ୍ଲିକ ହାଇଟ୍ ମପା ଯାଉଛି, ଦେଖିପାରୁଥିବେ, ଯେଉଁଟାକି 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କର ହାଇଟ୍ ମାପିବା ପାଇଁ ଏମିତି କିଛି, ଯେଉଁଟାକି ଆଉ ତାପରେ ନୋଟ୍ କରାଯାଏ ତାର ହାଇଟ୍, ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ ସାନ ଥିଲି, ସେ ଅଲଗା ଟାଇପ୍ ଏମିତି ବାଡ଼ି ପରି ଝୁଲିଥିବ, ସେମିତି ଟାଇପ୍ର ଓଜନରେ ମୁଁ ଝୁଲିଥିଲି ସେ ସାନବେଳେ, ମୋର ଟିକେ ଟିକେ ମନେ ଅଛି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ତ I Hope ଯଦି ଆପଣଙ୍କ ଛୋଟ ଛୁଆ ବି ଅଛି, ଆପଣଙ୍କ ଛୋଟ ଛୁଆକୁ ନିହାତି ଭାବରେ 6 ମାସକୁ ଥରେ ଓଜନ କରାନ୍ତୁ। ଯେଉଁ ଛୋଟ ଛୋଟ ପିଲାମାନେ ଥିବେ, ତାଙ୍କର ଓଜନ ଦ୍ୱାରା ଜାଣିପାରିବ ସିଏ ଆକ୍ଚୁଆଲି ଭଲରେ ବଢ଼ିପାରୁଛି କି ନାହିଁ, ତା'ର ପୋଷଣରେ, ଖାଇବାରେ ପିଇବାରେ ତା'ର ଠିକ୍ସେ ତାର ଶରୀର ଗ୍ରୋଥ୍ ହେଉଛି କି ନାହିଁ, ସେ ବିଷୟରେ ଜାଣିପାରିବ ଯଦି ଓଜନ କରିବା ଦ୍ୱାରା। କାହିଁକିନା ଛୋଟ ପିଲାଙ୍କ ସେଇଟା ସବୁ ଏତେ ସହଜରେ ଜଣାପଡ଼େ ନାହିଁ। ତ ସେଇଟା ଜାଣିବା ପାଇଁ ନିହାତି ଅଙ୍ଗନବାଡ଼ିକୁ ଭିଜିଟ୍ କରିବାକୁ ପଡ଼ିବ। ନିହାତି ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ିକୁ ଯିବେ ଆଉ ଭିଜିଟ୍ କରିବେ। ତ ସେଇଟା ହିଁ ଥିଲା। ପବ୍ଲିକ ଯେତେ ସବୁ ଓଜନ ହେଲା ଛୋଟ ଛୋଟ ପିଲାମାନଙ୍କର ଭିଡ଼ିଓ ସବୁ ଦେଖିଲେ। ଅଙ୍ଗନବାଡ଼ିରେ ସବୁ ଏମିତି କାର୍ଯ୍ୟକ୍ରମ ସବୁ ହୁଏ। ଆଉ ଦେଖା ହେବ କେବେ ଯଦି ଇନଭାଇଟ୍ କରିବେ ହେଲେ ଆଉ କିଛି ନୂଆ କାର୍ଯ୍ୟକ୍ରମରେ ଦେଖା ହେବା। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ବାଏ।